5 ଦିନ ପରେ ଘରକୁ ଫେରିଲା ନିଖୋଜ ଛାତ୍ର ଅମୃତ। ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର। ଟଙ୍କା ପାଇଁ କିଡନାପ ସନ୍ଦେହ। ସେପଟେ ଚାଇଲ୍ଡଲାଇନକୁ ହସ୍ତାନ୍ତର କଲା ପୋଲିସ। ଦୁଇ ଜଣଙ୍କୁ ଉଠାଇ ନେଇ କରୁଛି ପଚରାଉଚରା। ଧାନମଣ୍ଡି ସମସ୍ୟାକୁ ନେଇ ସରକାରକୁ ଟାର୍ଗେଟ କଲେ ବିରୋଧୀ। ମିଲରଙ୍କ ପାଖରେ ବନ୍ଧା ପଡ଼ିଥିବା ଆଣିଲେ ଅଭିଯୋଗ। ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥାକୁ ଭ୍ରଷ୍ଟାଚାର କହିଲା ବିଜେପି। ଜବାବ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଦାବି। ପାରାଦୀପ ହରିଦାସପୁର ରୁଟ୍ରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେଉନଥିବାରୁ ବର୍ଷିଲା ବିଜେଡି। କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ଦାୟୀ କଲା ଦଳ। ସେପଟେ ବିଜେପି କହିଲା, ନିଶ୍ଚିତ ଚାଲିବ ରେଳ। ରୋଗୀଙ୍କୁ ନେଇ ପାରାଦୀପରୁ କଟକ ଆସୁଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦାୟିତ୍ୱହୀନତା। ବାଟରେ ଗାଡ଼ି ଅଟକାଇ ନିଜେ ପିଇବା ସହ ରୋଗୀଙ୍କୁ ପିଆଇଲେ ମଦ। ଭିଡିଓ ଭାଇରାଲ ପରେ ଉଦ୍ବେଗ। ପେନ୍ ପାଇଁ ରୋଗୀ ମଦ ପିଇବାକୁ ଜିଦି କରିଥିବା ଅଭିଯୋଗ। ଚୀନରେ ପୁଣି ଆତଙ୍କ ଖେଳାଇଛି କରୋନା। ହୁ ହୁ ହୋଇ ବଢ଼ି ଚାଲିଛି ଦୈନିକ ସଂକ୍ରମଣ ସଂଖ୍ୟା। ଦେଶରେ ହାହାକାର ସ୍ଥିତି, ବଢୁଛି ମୃତ୍ୟୁ ସଂଖ୍ୟା। ଶ୍ମଶାନରେ ମିଳୁନି ଶବଦାହ ଜାଗା। ଏବଂ 17 ବର୍ଷ ପରେ ସାକାର ହେଲା ମେସିଙ୍କ ସ୍ୱପ୍ନ। ଫିଫା ବିଶ୍ୱକପ୍ ବିଜୟ ପରେ ଆର୍ଜେଣ୍ଟିନାରେ ଚାଲିଛି ସେଲିବ୍ରେସନ। ଲକ୍ଷ ଲକ୍ଷ ଲୋକ ଏକାଠି ହୋଇ ପାଳିଲେ ବିଜୟ ଉତ୍ସବ। ଗତକାଲି ଫ୍ରାନ୍ସକୁ 4-2ରେ ହରାଇଥିଲା ଆର୍ଜେଣ୍ଟିନା।